ଜୟ ଜଗନ୍ନାଥ ସାଙ୍ଗମାନେ। ସାଙ୍ଗମାନେ, ଆଜି ଆମେ କଥା ହେବା ସୁଖ। ଆମ ସୁଖ ଶାନ୍ତି ଆମ ହାତ ପାଆନ୍ତାରେ ଅଛି, କିନ୍ତୁ ଆମେ ତାକୁ ଜାଣିପାରୁନାହାନ୍ତି, ଅନୁଭବ କରିପାରୁନାହାନ୍ତି କି କାମରେ ଲଗେଇ ପାରୁନାହାନ୍ତି। ଏକ୍ଜାମ୍ପଲ୍ ଫର୍, ମୁଁ ଗୋଟେ ଝିଅକୁ ପାଗଳ ପରି ଭଲ ପାଉଛି। ସେ ଝିଅ ପାଇଁ ଘର ଦ୍ୱାର, ପରିବାର, ବାପା ମା' ସବୁକିଛି ଛାଡ଼ିବାକୁ ରାଜି ଅଛି। ହେଲେ ସେ ଝିଅ ମୋତେ ଭଲ ପାଉନାହିଁ, ତା ମନ ଆଉ କେଉଁଠି। ସପୋଜ୍ ଆଉ ଗୋଟେ ଝିଅ ମୋତେ ପାଗଳ ପରି ଭଲ ପାଉଛି, ମୋ ପାଇଁ ଘର ଦ୍ୱାର, ପରିବାର, ବାପା ମା' ସବୁକିଛି ଛାଡ଼ିବାକୁ ରାଜି ଅଛି। ହେଲେ ମୁଁ ସେ ଝିଅକୁ ଭଲ ପାଉନି, କାରଣ ସେ ଝିଅ ମୋର ପସନ୍ଦ ଯାଉନାହିଁ। ସାଙ୍ଗମାନେ, ମୁଁ ଟିକେ ଯଦି ଆଡ଼ଜଷ୍ଟ କରିଦେବି, ମୁଁ ଯେଉଁ ଝିଅକୁ ପାଗଳ ପରି ଭଲ ପାଉଛି, ସେ ଝିଅକୁ ଯଦି ମୁଁ ଜୀବନସାଥୀ ଯଦି ନ କରେ, କିନ୍ତୁ ମୋତେ ଯେଉଁ ଝିଅ ପାଗଳ ପରି ଭଲ ପାଉଛି, ସେ ଝିଅକୁ ଯଦି ମୁଁ ଜୀବନସାଥୀ କରେ, ସେ ଝିଅ ଏତେ ଖୁସି ଦେବ ଯେ ମୁଁ ଯେଉଁ ଝିଅକୁ କିନ୍ତୁ ପାଗଳ ପରି ଭଲ ପାଉଛି, ସେ ଝିଅ ମୋତେ କେବେ ସୁଖ ଶାନ୍ତି ଦେବ ନାହିଁ। ସାଙ୍ଗମାନେ, ସୁଖ ଶାନ୍ତି ଆମ ହାତ ପାହାନ୍ତାରେ ଅଛି। ଆମେ ଆଶାଠାରୁ ଅଧିକ ପାଇବାକୁ ଚେଷ୍ଟା କରୁଛୁ, ଆଶାଠାରୁ ଆମେ କେବେ କମ୍ ପାଇବାକୁ ଚେଷ୍ଟା କରୁନାହୁଁ। କାହିଁକିନା ଲୋଭରୁ ମୃତ୍ୟୁ। କାହିଁକିନା ଆମେ ସବୁବେଳେ, ପ୍ରତ୍ୟେକ ମଣିଷ ପ୍ରତ୍ୟେକ କ୍ଷେତ୍ରରେ ଆମେ ସବୁବେଳେ ଅଧିକ ପାଇବାକୁ ଆଶା କରୁଛୁ, କିନ୍ତୁ କେବେ ହେଲେ କମ୍ ପାଇବାକୁ କେବେ ବି କୌଣସି ମଣିଷ ଆଶା କରୁନାହିଁ। ଜଣେ ଟଙ୍କାଟାର ଲୋକ ସେ 10 ଟଙ୍କା ଆଶା କରୁଛି, ଜଣେ 100 ଟଙ୍କାର ଲୋକ ସିଏ 5000କୁ ଆଶା କରୁଛି। କାହିଁକିନା ସମସ୍ତଙ୍କ ଭିତରେ ଲୋଭ ଶକ୍ତି ଅଛି। ଲୋଭ ଶକ୍ତିକି ଯଦି ଆମେ ଦମନ କରିଦେବା, ତାହେଲେ ଆମେ ସୁଖ ଶାନ୍ତିରେ ରହିବା। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ।